ଆପଣମାନେ ଅନେକ ସମୟରେ କୌଣସି ପାର୍ଟି କିମ୍ବା ବଡ଼ ବଡ଼ ଭୋଜି ଗଲେ ସେଠାରେ ଭିନ୍ନ ଭିନ୍ନ ପୋଷାକ ପରିଧାନ କରି ଲୋକଙ୍କୁ ମନୋରଞ୍ଜନ କରୁଥିବା ମଣିଷମାନଙ୍କୁ ଦେଖିଥିବେ। କେତେବେଳେ କିଏ ଭାଲୁ ପୋଷାକରେ ଥାଏ ତ ଆଉ କିଏ ପାଣ୍ଡା, ଏପରି ଅନେକ ରଙ୍ଗ ବେରଙ୍ଗର ପୋଷାକ ପିନ୍ଧି ଲୋକଙ୍କୁ ହସାଉଥିବା ମଣିଷ ଦେଖିଥିବେ। କିନ୍ତୁ ବେଳେବେଳେ ମଣିଷ ମନକୁ ଏଭଳି ଅଦ୍ଭୁତ ଚିନ୍ତା ଜୁଟିଥାଏ, ଯାହାକୁ କଳ୍ପନା କରିବା କଷ୍ଟ। ଗଧିଆ ପରି ଦିଶିବା ଲାଗି ବ୍ୟକ୍ତି ଖର୍ଚ୍ଚ କଲେ 30 ଲକ୍ଷ ୟେନ୍, ଯାହା ଆମ ଭାରତୀୟ ଟଙ୍କା ଅନୁଯାୟୀ 18 ଲକ୍ଷ ଟଙ୍କା। କଥାଟିକୁ ହୁଏତ ଆପଣମାନେ ବିଶ୍ୱାସ କରିନପାରନ୍ତି, ମାତ୍ର ଏଭଳି ଘଟଣା ଦେଖିବାକୁ ମିଳିଛି ଜାପାନରେ। ଏହାସହ ଏହି ଜାପାନୀ ଯୁବକ ଜଣକ ନିଜ ସ୍ୱପ୍ନ ସାକାର କରିଥିବାରୁ ଗର୍ବ ମଧ୍ୟ ଅନୁଭବ କରିଛନ୍ତି। ଜାପାନର ବିଭିନ୍ନ ଆକୃତିର ଖୋଳ ଓ ସ୍ୱତନ୍ତ୍ର ପୋଷାକ ନିର୍ମାଣ କରୁଥିବା ଜେପେଟ୍ କମ୍ପାନୀ ହେଉଛି ଯୁବକଙ୍କ ପାଇଁ ପ୍ରସ୍ତୁତି କରିଥିବା ଗଧିଆ ପୋଷାକର ନିର୍ମାଣକର୍ତ୍ତା। ଏହି କମ୍ପାନୀ ଅନେକ ଥର ନିଜ କାମ ପାଇଁ ଚର୍ଚ୍ଚାରେ ରହିଆସୁଛି। ଏହି କମ୍ପାନୀ ଗତବର୍ଷ ଅବିକଳ କୁକୁର ପୋଷାକ ପ୍ରସ୍ତୁତି କରି ଚର୍ଚ୍ଚାରେ ରହିଥିଲା। ଯୁବ ଗ୍ରାହକ ଜଣକ ପିଲାଟି ଦିନରୁ ଜୀବଜନ୍ତୁମାନଙ୍କୁ ଖୁବ୍ ଶ୍ରଦ୍ଧା କରି ଆସୁଥିଲେ ଏବଂ ନିଜେ ଏକ ଗଧିଆ ପାଲଟିବା ଲାଗି ତାଙ୍କ ମନରେ ଏକ କୌତୂହଳ ବସା ବାନ୍ଧିଥିଲେ। ଜେପେଟ୍ର ଅଭିନବ ପୋଷାକ ନିର୍ମାଣ କରାମତି ସମ୍ପର୍କରେ ଜାଣିବା ପରେ ସେ ନିଜର ସ୍ୱପ୍ନ ସାର୍ଥକ କରିବାକୁ ବାହାରି ପଡ଼ିଥିଲେ। ତେବେ ଯୁବକ ଜଣଙ୍କ ମାପ ନେବା ସହ ଗଧିଆର ପ୍ରତ୍ୟେକ ଅଙ୍ଗକୁ ନିରୀକ୍ଷଣ କରି ପୋଷାକଟି ନିର୍ମାଣ କରିବାକୁ ଜେପେଟ୍ କର୍ମଚାରୀଙ୍କୁ 50ରୁ ଅଧିକ ଦିନ ଲାଗିଥିଲା। ତେବେ ଏହି ପୋଷାକ ପିନ୍ଧିବା ପରେ ଯୁବକ ଜଣଙ୍କ ଅବିକଳ ଗଧିଆ ପରି ଦିଶିବା ଓ ଚାଲିବାର ଅନୁଭୂତି ଅନନ୍ୟ ବୋଲି କହିଛନ୍ତି। ଏହି ଜାପାନର ଯୁବକ ଜଣକ ନିଜ ଅସଲ ପରିଚୟ ନେଇ ଗୋପନୀୟତା ବଜାୟ ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।